ନିର୍ବାଚନୀ ପ୍ରଚାରରେ କମ୍ପୁଛି ବଡ଼ଚଣା ମାଟି। ବର୍ଷାଙ୍କ ଲୋକପ୍ରିୟତା ଦେଖି ବିରୋଧୀ ଛାନିଆ। ବର୍ଷାଙ୍କ ଜୟ ଜୟକାରରେ କମ୍ପୁଛି ବଡ଼ଚଣା ମାଟି। ଯାହା ମୁହଁରୁ ଶୁଣ ବର୍ଷାଙ୍କ ପ୍ରଶଂସା। ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କ ଓଠରେ ଗୋଟିଏ କଥା, ଏଥର ବଡ଼ଚଣା ଆଉ ପଛରେ ରହିବନି। ବଡ଼ଚଣା ବିକାଶର ସାଥୀ ଯେତେବେଳେ ଘରେ ଘରେ ପଶି ଲୋକଙ୍କ ଭଲ ମନ୍ଦ ସୁବିଧା ଅସୁବିଧା ପଚାରୁଛନ୍ତି, ସେତେବେଳେ ସେ ଅଞ୍ଚଳର ଆଉ ପଛରେ ରହିବାର ପ୍ରଶ୍ନ ଉଠୁଛି କେଉଁଠୁ? ତେବେ ବିରୋଧୀ ଏହାକୁ ଲୋକ ଦେଖାଣିଆ ବୋଲି କହୁଥିବା ବେଳେ ପ୍ରଶଂସକ କହୁଛନ୍ତି କିଛି ଅଲଗା କଥା। 2024 ସାଧାରଣ ନିର୍ବାଚନ ସିନା ଏବେ ମୁଣ୍ଡ ଟେକିଲା, ହେଲେ ପୂର୍ବରୁ ଦେଖିଲେ ଭଲ ଭାବେ ଜଣାପଡ଼ିଯିବ ତାଙ୍କ ବ୍ୟକ୍ତିତ୍ୱ କ'ଣ। ଜୀବନରେ ଅନେକ ଝଡ଼ଝଞ୍ଝାକୁ ଖୁବ୍ ଦୃଢ଼ତାର ସହ ସାମ୍ନା କରିଛନ୍ତି ବର୍ଷା। କେବେ ବିଚଳିତ ହେଇନାହାନ୍ତି କି ଭାଙ୍ଗି ପଡ଼ିନାହାନ୍ତି, ବରଂ ସବୁବେଳେ ସେ ଅଣ୍ଟା ସଳଖି ଦୃଢ଼ ଭାବରେ ଠିଆ ହୋଇଛନ୍ତି। ହେଲେ ନିଜ ବ୍ୟକ୍ତିଗତ ଜୀବନକୁ ସବୁବେଳେ ସେ ବ୍ୟକ୍ତିଗତ ହିଁ ରଖିଛନ୍ତି। ଅନେକାଂଶରେ ଦେଖାଯାଏ, ଅନେକ ଅଛନ୍ତି ଗଣମାଧ୍ୟମରେ ମିଛ ସତ କହି ସାଧାରଣ ଜନତାଙ୍କଠାରୁ ସମବେଦନା ପାଇବାକୁ ଚେଷ୍ଟା କରନ୍ତି। ହେଲେ ବର୍ଷା କେବେ ବି ନିଜ ବ୍ୟକ୍ତିଗତ ସମସ୍ୟାକୁ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି। ନିଜ ମନ ତଳର ଯନ୍ତ୍ରଣାକୁ ଲୁଚାଇବାକୁ ହେଉ କିମ୍ବା ନିଜ ଖୁସିକୁ ଜାହିର କରିବାକୁ ହେଉ, ସେ କରନ୍ତି ସମାଜସେବା। ଅନ୍ୟ ଓଠରେ ହସ ହୋଇ ସେ ରହିବାକୁ ଭଲ ପାଆନ୍ତି। ଦୁଃଖୀ ପାଖରେ ଦରଦୀ ବନ୍ଧୁଟିଏ ହେଇ ଠିଆ ହେବାକୁ ସେ ଇଚ୍ଛା କରନ୍ତି। ସାଧାରଣ ମଣିଷଙ୍କ ପରି ମଣିଷଟିଏ ହେଇ ସେ ଜୀଇଁବାକୁ ଭଲ ପାଆନ୍ତି। ଖାସ୍ ଏହି ନିଆରା ଗୁଣ ତାଙ୍କୁ ଆଜି ଦରଦୀ ମଣିଷଟିଏ ଭାବରେ ସାଧାରଣ ଲୋକଙ୍କ ପାଖରେ ଏକ ନିଆରା ପରିଚୟ ଆଣିଦେଇଛି। ବିଜୁ ଜନତା ଦଳରେ ସାମିଲ ହେବା ପରେ ତାଙ୍କ ବ୍ୟକ୍ତିତ୍ୱ ବେଶ୍ ପ୍ରଭାବିତ କରିଛି ଅନ୍ୟ ସହକର୍ମୀମାନଙ୍କୁ। Bureau report, Durga TV. ନିର୍ବାଚନୀ ପ୍ରଚାରରେ କମ୍ପୁଛି ବଡ଼ଚଣା ମାଟି। ବର୍ଷାଙ୍କ ଲୋକପ୍ରିୟତା ଦେଖି ବିରୋଧୀ ଛାନିଆ। ବର୍ଷାଙ୍କ ଜୟ ଜୟକାରରେ କମ୍ପୁଛି ବଡ଼ଚଣା ମାଟି। ଯାହା ମୁହଁରୁ ଶୁଣ ବର୍ଷାଙ୍କ ପ୍ରଶଂସା। ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କ ଓଠରେ ଗୋଟିଏ କଥା, ଏଥର ବଡ଼ଚଣା ଆଉ ପଛରେ ରହିବନି। ବଡ଼ଚଣା ବିକାଶର ସାଥୀ ଯେତେବେଳେ ଘରେ ଘରେ ପଶି ଲୋକଙ୍କ ଭଲ ମନ୍ଦ ସୁବିଧା ଅସୁବିଧା ପଚାରୁଛନ୍ତି, ସେତେବେଳେ ସେ ଅଞ୍ଚଳର ଆଉ ପଛରେ ରହିବାର ପ୍ରଶ୍ନ ଉଠୁଛି କେଉଁଠୁ? ତେବେ ବିରୋଧୀ ଏହାକୁ ଲୋକ ଦେଖାଣିଆ ବୋଲି କହୁଥିବା ବେଳେ ପ୍ରଶଂସକ କହୁଛନ୍ତି କିଛି ଅଲଗା କଥା। 2024 ସାଧାରଣ ନିର୍ବାଚନ ସିନା ଏବେ ମୁଣ୍ଡ ଟେକିଲା, ହେଲେ ପୂର୍ବରୁ ଦେଖିଲେ ଭଲ ଭାବେ ଜଣାପଡ଼ିଯିବ ତାଙ୍କ ବ୍ୟକ୍ତିତ୍ୱ କ'ଣ। ଜୀବନରେ ଅନେକ ଝଡ଼ଝଞ୍ଝାକୁ ଖୁବ୍ ଦୃଢ଼ତାର ସହ ସାମ୍ନା କରିଛନ୍ତି ବର୍ଷା। କେବେ ବିଚଳିତ ହେଇନାହାନ୍ତି କି ଭାଙ୍ଗି ପଡ଼ିନାହାନ୍ତି, ବରଂ ସବୁବେଳେ ସେ ଅଣ୍ଟା ସଳଖି ଦୃଢ଼ ଭାବରେ ଠିଆ ହୋଇଛନ୍ତି। ହେଲେ ନିଜ ବ୍ୟକ୍ତିଗତ ଜୀବନକୁ ସବୁବେଳେ ସେ ବ୍ୟକ୍ତିଗତ ହିଁ ରଖିଛନ୍ତି। ଅନେକାଂଶରେ ଦେଖାଯାଏ, ଅନେକ ଅଛନ୍ତି ଗଣମାଧ୍ୟମରେ ମିଛ ସତ କହି ସାଧାରଣ ଜନତାଙ୍କଠାରୁ ସମବେଦନା ପାଇବାକୁ ଚେଷ୍ଟା କରନ୍ତି। ହେଲେ ବର୍ଷା କେବେ ବି ନିଜ ବ୍ୟକ୍ତିଗତ ସମସ୍ୟାକୁ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି। ନିଜ ମନ ତଳର ଯନ୍ତ୍ରଣାକୁ ଲୁଚାଇବାକୁ ହେଉ କିମ୍ବା ନିଜ ଖୁସିକୁ ଜାହିର କରିବାକୁ ହେଉ, ସେ କରନ୍ତି ସମାଜସେବା। ଅନ୍ୟ ଓଠରେ ହସ ହୋଇ ସେ ରହିବାକୁ ଭଲ ପାଆନ୍ତି। ଦୁଃଖୀ ପାଖରେ ଦରଦୀ ବନ୍ଧୁଟିଏ ହେଇ ଠିଆ ହେବାକୁ ସେ ଇଚ୍ଛା କରନ୍ତି। ସାଧାରଣ ମଣିଷଙ୍କ ପରି ମଣିଷଟିଏ ହେଇ ସେ ଜୀଇଁବାକୁ ଭଲ ପାଆନ୍ତି। ଖାସ୍ ଏହି ନିଆରା ଗୁଣ ତାଙ୍କୁ ଆଜି ଦରଦୀ ମଣିଷଟିଏ ଭାବରେ ସାଧାରଣ ଲୋକଙ୍କ ପାଖରେ ଏକ ନିଆରା ପରିଚୟ ଆଣିଦେଇଛି। ବିଜୁ ଜନତା ଦଳରେ ସାମିଲ ହେବା ପରେ ତାଙ୍କ ବ୍ୟକ୍ତିତ୍ୱ ବେଶ୍ ପ୍ରଭାବିତ କରିଛି ଅନ୍ୟ ସହକର୍ମୀମାନଙ୍କୁ। Bureau report, Durga TV.